ଦିଲ୍ଲୀରେ ବମ୍ ବ୍ଲାଷ୍ଟ ପରେ ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ କରି ଓଡ଼ିଶାର କଟକ ସ୍ଥିତ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ମହୋତ୍ସବ ଜାରି ରଖିଥିଲା ବେଳେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଦୈନିକ 5 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେଉଥିବାରୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ୍, କେନାଇନ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଏସବୁକୁ ନେଇକି state team, BDDS team, bomb disposal detection and disposal team ବର୍ତ୍ତମାନ ଘଟଣାସ୍ଥଳରେ ତନାଘନା ଜାରି ରଖିଛି, ଯାଞ୍ଚ କରୁଛି ପ୍ରତ୍ୟେକଟି ଜିନିଷକୁ ଏବଂ ଯେମିତି କୌଣସି ପ୍ରକାରର ଅଘଟଣ ନ ଘଟେ, କୌଣସି ପ୍ରକାର କିଛି ବିଘଟଣ ନ ଘଟେ, ତାକୁ ନେଇ ଯାଞ୍ଚ କରୁଛନ୍ତି। ଆପଣ ଦେଖୁଛନ୍ତି, କେନାଇନ୍ ସ୍କ୍ୱାଡ୍ର ବର୍ତ୍ତମାନ ସେ ଡିଟେକ୍ଟ କରୁଛି କାଳେ କେଉଁଠି କିଛି ପଦାର୍ଥ ବା କିଛି ବସ୍ତୁ ବା କୌଣସି ଜିନିଷ ଲୁଚେଇକି ରଖାଯାଇଛି କି। ଏବଂ ଯେଉଁ ଟିମ୍ରେ ଯେଉଁମାନେ ସଦସ୍ୟମାନେ ଅଛନ୍ତି, ସେମାନେ ପ୍ରତିଟି ବ୍ୟାଗ୍କୁ ଚେକ୍ କରୁଛନ୍ତି, ପ୍ରତିଟି ଗଦା ରହିଥିବା କିଛି ବସ୍ତୁକୁ ତାକୁ ଚେକ୍ କରୁଛନ୍ତି, କାଳେ ତା ଭିତରେ କିଛି ଥାଇପାରେ କି। ଆପଣ ଦେଖୁଛନ୍ତି, ତା ସହିତ ଯେଉଁ ବମ୍ ଡିଟେକ୍ସନ୍ ଯେଉଁ କିଟ୍ ରଖିଛି, ବିଭିନ୍ନ ପ୍ରକାର କିଟ୍ ରଖିଛି, ଯେଉଁ କିଟ୍ ଡିଟେକ୍ଟ କରିବ ବା ମାଟିର କିଛି ଅଂଶ ପୋର୍ସନ୍, କିଛି ମାଟିର ତଳୁକୁ ସେ ଯାଞ୍ଚ କରିପାରିବ। ତେଣୁ ପ୍ରତିଟି ଜିନିଷକୁ ଚେକ୍ କରାଯାଉଛି। ସେ ଡାଏସ୍ ହେଉ, ସେ ପଡ଼ିଆ ହେଉ ବା ସେ ମଞ୍ଚର ଆଖପାଖ ପରିଧି ହେଉ, ସବୁକୁ ବର୍ତ୍ତମାନ କଡ଼ା ସୁରକ୍ଷା ଭିତରେ ଚେକ୍ କରାଯାଉଛି। ଟିମ୍ ମୁଭ୍ କରୁଛି। ଆପଣ ଦେଖିବେ, ବର୍ତ୍ତମାନ ଡାଏସ୍ ଉପରକୁ ପୁରା ଟିମ୍ ଯିବ ଏବଂ ସେମାନେ ମଧ୍ୟ ସେଠି ମଧ୍ୟ ପୁରା ଡାଏସ୍କୁ ଚେକ୍ କରିବାର ମଧ୍ୟ କରିବେ। ତେଣୁ ନିହାତି ଭାବରେ ଗୋଟେ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆକୁ ରଖାଯାଇଛି। ଗତକାଲି ଏଇ ଘଟଣା ପରେ ଡିଜି ପୁଲିସ ଘଟଣାସ୍ଥଳକୁ ଆସିଥିଲେ, ସରଜମିନ ତଦନ୍ତ କରିଥିଲେ, ବଡ଼ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ, ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣା ପରେ ଡିସିପିଙ୍କ ତରଫରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ଯାଞ୍ଚ ମଧ୍ୟ କରାଯାଉଛି। ସେମାନେ କହିଥିଲେ କି ଯେଉଁ ପାର୍କିଂ ପ୍ଲେସ୍ ରଖିଛି, ପାର୍କିଂ ପ୍ଲେସ୍ ଉପରେ କଡ଼ା ନଜର ରହିବ। କେବଳ ସେତିକି ନୁହେଁ, ତା ବାଦ କ୍ୟୁଆର୍ଟି ଟିମ୍ର ମୁଭମେଣ୍ଟ ରହିବ, ପ୍ଲେନ୍ କ୍ଲଥରେ ଡିପ୍ଲୟମେଣ୍ଟ ରହିବ, ଇଣ୍ଟେଲିଜେନ୍ସ ସଂଗ୍ରହକୁ କଡ଼ାକଡ଼ି କରାଯିବ। ବାଲିଯାତ୍ରାରେ ଭିତରେ ଯେଉଁ 38ଟି ଆଉଟ୍ ପୋଷ୍ଟ ରଖିଛି, ତାକୁ ସଂଗଠିତ କରାଯିବ ଆହୁରି। ଏତଦ୍ ବ୍ୟତୀତ ଯେଉଁ ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ସବୁ ସମୟରେ ଯାଞ୍ଚ କରାଯିବ। କେବଳ ତା ନୁହେଁ, ତା ବାଦ ବି ସ୍ପେଶାଲ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି, ଯେଉଁ ବାଲିଯାତ୍ରା ଭିତରକୁ ଯେଉଁମାନେ ଆସିବେ। ଆପଣ ଦେଖିବେ, ଆଜି ବାଲିଯାତ୍ରା ପଡ଼ିଆରେ ଯେଉଁମାନେ ବି ପ୍ରବେଶ କରୁଛନ୍ତି, ପୁରା ଟିକନିକ୍ ଯାଞ୍ଚ କରି ତାଙ୍କୁ ଛଡ଼ାଯାଉଛି ଏବଂ ଗାଡ଼ି ମଟରକୁ ବହୁତ ବାରଣ କରାଯାଉଛି ଆ ଭିତରକୁ ଆସିବା ପାଇଁ। ତେଣୁ ନିହାତି ଭାବରେ କହିବାକୁ ଗଲେ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ବାଲିଯାତ୍ରା ପଡ଼ିଆକୁ ରଖାଯାଇଛି। ଆମେ ନିହାତି ଭାବରେ ଯିବା। ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଅକ୍ଷୟ ମହାନ୍ତିଙ୍କର ମଞ୍ଚ, ଯେଉଁ ମଞ୍ଚରେ ଆଜି ସନ୍ଧ୍ୟାବେଳେ ଅନେକ କାର୍ଯ୍ୟକ୍ରମ ରଖିଛି। ଆଗକୁ ମଧ୍ୟ ଆହୁରି 2 ଦିନ ମଧ୍ୟ ପ୍ରୋଗ୍ରାମ ଅଛି। ତା ତେଣୁ ସେଥିପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି ଏବଂ ବିଭିନ୍ନ ପ୍ରକାର ଯାଞ୍ଚ ମଧ୍ୟ କରାଯାଉଛି। ତେଣୁ ନିହାତି ଭାବରେ ସୁରକ୍ଷାକୁ ଯେମିତି କୌଣସି ପ୍ରକାର ଟିକେ ବି ଢିଲା ନ ହୁଏ, ସେଥିପାଇଁ ପ୍ରତି ସ୍ତରରେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ଏବଂ ଗୋଟେ ପଟେ ସିଭିଲ୍ କ୍ଲଥରେ, ଗୋଟେ ପଟେ ଟେକ୍ନିକାଲ ଟିମ୍, ଗୋଟେ ପଟେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, ଏମାନଙ୍କୁ ନେଇକି ବର୍ତ୍ତମାନ ସୁରକ୍ଷାକୁ ଆହୁରି ସୁଦୃଢ଼ କରାଯାଇଛି। ତେଣୁ ଏ ମଞ୍ଚ କାଳେ କିଛି ଅଘଟଣ ଘଟିବ, କିଛି ବିଘଟଣ ଘଟିପାରେ, ତେଣୁ ସେଥିପାଇଁ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କାରଣ ଗୋଟେ ଦିଲ୍ଲୀରେ ଗୋଟେ ବଡ଼ ଅଘଟଣ ଘଟିବା ପରେ ଅନେକ ଲୋକଙ୍କର ମୃତ୍ୟୁ ହେଇଛି, ଅନେକ ଲୋକ ଆହତ ହେଇଛନ୍ତି ଏବଂ ତା ପଛରେ ବିଭିନ୍ନ ଜାତୀୟ ସ୍ତର ଏଜେନ୍ସି ତନାଘନା କରୁଛି ଏବଂ ତାକୁ ଆଖି ଆଗରେ ରଖି ଓଡ଼ିଶାରେ ହାଇ ଆଲର୍ଟ ସହିତ ଓଡ଼ିଶାର ବିଶେଷ କରି କଟକରେ ଯେହେତୁ ବାଲିଯାତ୍ରା ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି, ତାକୁ ଆଖି ଆଗରେ ରଖିକି ସୁରକ୍ଷାକୁ ପୁକ୍ତା କରାଯାଇଛି, ଯେମିତି ଟିକେ ବି କିଛି ଅଘଟଣ ନ ଘଟିବ। କିନ୍ତୁ ବଡ଼ କଥା ହେଉଛି, ଏଠି ବହୁତ ଲୋକଙ୍କର ଯେହେତୁ ସମାଗମ, ତେଣୁ ଲୋକଙ୍କୁ ମଧ୍ୟ କୁହାଯାଉଛି କି ସେମାନେ ଆଲର୍ଟ ରଖିବେ, ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ଟିକେ ରଖିବେ, ଯଦି କେମିତି ସନ୍ଦେହ ଆସେ ପୋଲିସକୁ ଜଣାଇବେ, କିଛି ବସ୍ତୁ ଯଦି ଦେଖନ୍ତି, ସନ୍ଦିଗ୍ଧ ବସ୍ତୁ ଦେଖନ୍ତି, ତାକୁ ମଧ୍ୟ ପୋଲିସକୁ ସୂଚନା ଦେବେ। ତେଣୁ ସମସ୍ତଙ୍କର ଦାୟିତ୍ୱ ଏଠି ରଖିଛି, ଆସୁଥିବା ଲୋକଙ୍କର, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ପୋଲିସ, ସମସ୍ତଙ୍କର। ତେଣୁ ଏବେ ଯାଞ୍ଚ ଚାଲିଛି, ଆଗକୁ ଆହୁରି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେବ। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।